ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ନଡ଼ିଆ ତେଲରେ ଏମିତି କିଛି ଜିନିଷ ମିଶାଇ ଆମେ ଫେସ୍ର ୟୁଜ୍ କରିବା, ଯାହାକି ଆମର ଫେସ୍ର କୁଞ୍ଚାପଣ ଦୂର ହେବ। ବହୁତ ଲୋକଙ୍କର ବହୁତ କମ୍ ଏଜ୍ର ଫେସ୍ର କୁଞ୍ଚା ହେଇଯାଏ। ଆପଣଙ୍କର ଆଖି ତଳ ହଉ କି ଏଇ ପର୍ସନ ହଉ କି ଆପଣଙ୍କର ଗାଲ ହଉ, ଏଇ ଓଠ ତଳ ହଉ, କୁଞ୍ଚା ହେଇଯାଏ ବହୁତ କମ୍ ଏଜ୍ର ଲୋକମାନଙ୍କର। ସାଧାରଣତଃ 40 ଏବଭ ହେଲେ ତ ମୁହଁର କୁଞ୍ଚା ହେଇଯାଏ, ଯାହାକି ବୟସ ମଧ୍ୟ ଦେଖାଯାଏ। କିନ୍ତୁ ଆଜି ଯେଉଁ ଟିପ୍ସଟା ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଆପଣମାନେ ଯେତେ ଏଜ୍ ହେଲେ ବି ଆପଣଙ୍କର ଫେସ୍ ଜମା ବି କୁଞ୍ଚା ହେବ ନାହିଁ କି ଆପଣଙ୍କ ଫେସ୍ ଜମା ବି ଓଲ୍ଡ ଭଳିଆ ଦେଖାଯିବ ନାହିଁ। ସବୁଦିନେ ଆପଣଙ୍କ ଫେସ୍ ୟଙ୍ଗ ହିଁ ଦେଖାଯିବ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏଇ ଟିପ୍ସଟା ସବୁ ଟାଇପ୍ର ସ୍କିନ୍ ପାଇଁ, ଆପଣଙ୍କ ସେନ୍ସିଟିଭ୍ ହଉ, ଡ୍ରାଏ ହଉ, ଅଏଲ୍ ହଉ, ସବୁ ଟାଇପ୍ର ସ୍କିନ୍ଙ୍କ ପାଇଁ ଏଇ ରେମେଡ଼ିଟା ମୁଁ ନେଇ ଆସିଛି। ଆଉ ଏଇ ରେମେଡ଼ିଟାକୁ ଆପଣମାନେ ପ୍ରତ୍ୟେକ ଦିନ ଲଗେଇବେ। ଆପଣମାନେ ଯେତେବେଳେ ଗାଧେଇ ଦେଉଛନ୍ତି, ତାର କିଛି ସମୟ ଆଗରୁ ଲଗେଇବେ, ନହେଲେ ଆପଣ ରାତିରେ ଶୋଇବା ଆଗରୁ ଲଗେଇ ମଧ୍ୟ ପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଆମେ ଆଜିର ଟିପ୍ସ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ଯଦି ବାଉଲ ପାଇବେ ତ ପାଇବେ, ନହେଲେ ଆପଣମାନେ ହାତରେ ନେଇକି କରିବେ। ଯେହେତୁ ହାଉସ୍ ୱାଇଫ୍ ସବୁବେଳେ ବ୍ୟସ୍ତ ହିଁ ଥାଆନ୍ତି, ସେମାନେ ସମୟ ପାଆନ୍ତିନି, ତ ଫଟାଫଟ ଆପଣମାନେ କ'ଣ କରିବେ, ରୋଷେଇ ଘରକୁ ପଶିଯିବେ, ନଡ଼ିଆ ତେଲ ଟିକେ ନେଇଯିବେ। ଆପଣଙ୍କର ଫେସ୍ ଅନୁଯାୟୀ, ଯଦି ଆପଣଙ୍କର ବଡ଼ ଫେସ୍ ଥିବ ତ ଅଧିକ ଟିକେ ନଡ଼ିଆ ତେଲ ନେବେ, ଯଦି ଛୋଟ ଫେସ୍ ଥିବ ତ ଟିକେ କମ୍ ନେବେ। ଦେଖନ୍ତୁ, ହାତରେ ମୁଁ ଟିକେ ନଡ଼ିଆ ତେଲ ନେଇଗଲି, ହାଫ୍ ଚାମଚ ପାଖାପାଖି। ଦେଖନ୍ତୁ, ନଡ଼ିଆ ତେଲ ନେଲି। ତାପରେ ଦେଖନ୍ତୁ, ମୁଁ ନେଇଛି ହଳଦୀ। ଏଇଟା ହେଉଛି ବାଡ଼ି ହଳଦୀ। ବାଡ଼ି ହଳଦୀକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ୟାକୁ ମୁଁ ତରକାରୀ ବି ବ୍ୟବହାର କରେ ଆଉ ୟାକୁ ମୁଁ ଫେସ୍ ଆଉ ସ୍କିନ୍ର ବି ବ୍ୟବହାର କରେ। ଯଦି ଆପଣଙ୍କର ହାତ, ଗୋଡ଼, ମୁହଁରେ ଆପଣମାନେ ହଳଦୀ ଆଉ ଆପଣମାନେ ମହୁକୁ ମିଶାଇକି ପ୍ରତ୍ୟେକ ଦିନ ଲଗେଇବେ, ଦେଖିବେ ଆପଣଙ୍କ ଫେସ୍ ଆଉ ଆପଣଙ୍କର ହାତ ଗୋଡ଼ ମଧ୍ୟ ଗୋରା ହିଁ ହେଇଯିବ। ତାପରେ ଦେଖନ୍ତୁ, ଅଳ୍ପ ଟିକେ, ଖାଲି ଗୋଟେ ପିଞ୍ଚ, ଦେଖନ୍ତୁ, ଗୋଟେ ପିଞ୍ଚ ଏଠି ହଳଦୀ ହିଁ ନେଇଛି, ବେଶୀ ନେବେନି, ଗୋଟେ ପିଞ୍ଚ ହଳଦୀ ନେଇଛି। ତାପରେ ମୁଁ ନେଉଛୁ ଲେମ୍ବୁ। ଲେମ୍ବୁ ବି ବେଶୀ ନେବେ ନାହିଁ, 3-4 ଡ୍ରପ୍ ମାତ୍ର ଲେମ୍ବୁ ହିଁ ନେବେ। ବାସ୍, ତାକୁ ମିକ୍ସ କରିନେବେ। ମିକ୍ସ କରିନେଇକି ଦେଖନ୍ତୁ, ମିକ୍ସ କରିନେଲି। ହାତରେ ହିଁ କରିଦେବେ। ଯଦି ହାତରେ ଆପଣଙ୍କୁ ସୁବିଧା ନ ହେଉଥିବ, ତ ଆପଣମାନେ ଗୋଟେ ବାଉଲରେ ବି ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ କ'ଣ କରିବା? ଫେସ୍ର ଆପ୍ଲାଏ କରିବା। ଦେଖିଲେ ତ କେତେ ଶୀଘ୍ର ଆମର ଟିପ୍ସ ବା ରେମେଡ଼ି ତିଆରି ହେଇଗଲା। ଆପଣମାନେ ରୋଷେଇ ଘରେ କାମ କରୁଥିବେ ଆଉ ଏଇ ରେମେଡ଼ିଟାକୁ ଫେସ୍ର ମଧ୍ୟ ଆପ୍ଲାଏ କରିପାରିବେ, ଆପଣଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ଫେସ୍କୁ ଆଗ ଭଲ ଭାବରେ ଧୋଇ ଆଣିଥିବେ। ଫେସ୍ର କିଛି ବି ମେକଅପ୍ ରଖିବେନି, ମେକଅପ୍ ପୁରା ଭଲ ଭାବରେ ରିମୁଭ୍ କରିଦେବେ। ବହୁତ ଲେଡ଼ିଜ୍ କ'ଣ କରନ୍ତି ବା ବହୁତ ବୋହୂ ମାନେ କିମ୍ବା ଝିଅମାନେ କ'ଣ କରନ୍ତି ନା, ଫେସ୍ର ବହୁତ ମେକଅପ୍ ନିଅନ୍ତି ପ୍ରତ୍ୟେକ ଦିନ। ତାଙ୍କୁ ତ ଭଲ ଲାଗେ ମେକଅପ୍ ନେବା, କିନ୍ତୁ ମେକଅପ୍ ନେଲେ ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ହେଇଯାଏ। ଜମା ବି ହେଭି ମେକଅପ୍ ନେବେ ନାହିଁ, ଯେତେବେଳେ ଦରକାର ହିଁ ନେବେ। ଧରନ୍ତୁ ଆପଣମାନେ କୌଣସି ପାର୍ଟି କିମ୍ବା ଫଙ୍କସନ୍ ଯାଉଛନ୍ତି, ତ ସେତେବେଳେ ଆପଣମାନେ ହେଭି ମେକଅପ୍ ନେବେ, ଆସିକି ରିମୁଭ୍ କରିଦେବେ, ଠିକ୍ ଅଛି। କିନ୍ତୁ ପ୍ରତ୍ୟେକ ଦିନ ହେଭି ମେକଅପ୍ ନେବା ଦରକାର ନାହିଁ। କେବଳ ବଡି ଲୋସନ୍ ଟିକେ ଲଗେଇଦେବା, ଆଉ କିଛି ନ ଲଗେଇଲେ ଚଳିବ। ଟିକଲି ସିନ୍ଦୁର ଲଗେଇଦେବେ, ବାସ୍ ସରିଲା। ମୁଁ ସେମିତି ହିଁ କରେ, ଗାଧୋଇ ସାରିଲା ପରେ କେବଳ ବଡି ଲୋସନ୍ ଲଗାଏ ଆଉ ସିନ୍ଦୁର ପିନ୍ଧିଦିଏ, ବାସ୍ ସରିଲା। କିନ୍ତୁ ମୁଁ କିଛି ବି କ୍ରିମ୍ ଏତେ ଲଗା ନାହିଁ। ଯଦି ବି କ୍ରିମ୍ ଟିକେ ଲଗାଏ, ନେଭିଆର କ୍ରିମ୍ଟା ଲଗାଏ। ଦେଖନ୍ତୁ, ଭଲ ଭାବରେ ଫେସ୍ର ଆପ୍ଲାଏ କରିକି ଟିକେ ମସାଜ କରିନେଉଛି। ମସାଜଟା ବହୁତ ଜରୁରୀ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଫେସ୍କୁ ମସାଜ କରିନେବେ। ଦେଖନ୍ତୁ, ଏଇଭଳିଆ ଆପଣମାନେ ପ୍ରତ୍ୟେକ ଦିନ ଫେସ୍ର ଆପ୍ଲାଏ କରିକି ମସାଜ କରିବେ। ଇଏ ବହୁତ ଇଜି ଟିପ୍ସ ବା ଇଜି ରେମେଡ଼ି। ଆପଣମାନେ ଛିଡ଼ା ହେଇ ହେଇ ବି ଏଇ ଟିପ୍ସକୁ ଫେସ୍ର ଆପ୍ଲାଏ କରିପାରିବେ। ଦେଖିବେ, ଆପଣଙ୍କ ଫେସ୍ ଜମା ବି କୁଞ୍ଚା ହେବ ନାହିଁ, ତା ସହିତ ଆପଣଙ୍କ ଫେସ୍ ପୁରା ୟଙ୍ଗ ଭଳିଆ ଦେଖାଯିବ, ଜମା ବି ଓଲ୍ଡ ଦେଖାଯିବ ନାହିଁ, ପୁରା ଗ୍ଲୋ ମଧ୍ୟ ଆପଣଙ୍କର ଫେସ୍ କରିବ। ଗାଧେଇବାର କିଛି ସମୟ ଆଗରୁ ଫେସ୍ରେ ଆପ୍ଲାଏ କରିବେ, ନହେଲେ ରାତିର ଶୋଇବା ପୂର୍ବରୁ ଫେସ୍ରେ ଆପ୍ଲାଏ କରିବେ। ରାତିର ଶୋଇବା ପୂର୍ବରୁ ଫେସ୍ରେ ଆପ୍ଲାଏ କଲେ ନା ବହୁତ ବଢ଼ିଆ କାମ କରିବ, କାହିଁକିନା ଫେସ୍ ଆପଣଙ୍କର ରେଷ୍ଟ ନେବ। ନଡ଼ିଆ ତେଲ ଜାଗାରେ ଆପଣମାନେ ଆଲମଣ୍ଡ ଅଏଲ୍ କିମ୍ବା ସେରୁମ୍, ବିଭିନ୍ନ ପ୍ରକାର ସେରୁମ୍ ବାହାରିଲାଣି, ଲଗେଇ ପାରିବେ। କିନ୍ତୁ ସମସ୍ତଙ୍କ ପାଖରେ ତ ଆଲମଣ୍ଡ ଅଏଲ୍ କି ସେରୁମ୍ ନଥିବ, ନଡ଼ିଆ ତେଲ ସମସ୍ତଙ୍କ ପାଖରେ ଥିବ। ସେଥିପାଇଁ ମୁଁ ନେଇ ଆସିଛି ନଡ଼ିଆ ତେଲ। ନଡ଼ିଆ ତେଲ ଯେକୌଣସି ଲୋକ ମଧ୍ୟ ୟୁଜ୍ କରିପାରିବେ। ମୁଁ ସବୁବେଳେ ନେଇ ଆସିଥାଏ ସିମ୍ପଲ୍ ରେମେଡ଼ି, ଯାହାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍, କି ଗାଁ କି ବଜାର ସମସ୍ତଙ୍କ ପାଖରେ ଯେମିତି ଥିବ, ବା କି ଧନୀ କି ଗରିବ ସମସ୍ତଙ୍କ ପାଖରେ ଯେମିତି ଥିବ। ଦେଖନ୍ତୁ, ନଡ଼ିଆ ତେଲ ସମସ୍ତେ ପ୍ରତ୍ୟେକ ଦିନ ୟୁଜ୍ କରନ୍ତି, ହଳଦୀ ସମସ୍ତେ ରୋଷେଇ ଘରେ ପ୍ରତ୍ୟେକ ଦିନ ୟୁଜ୍ କରନ୍ତି, ଲେମ୍ବୁ ତ ସମସ୍ତେ ମଧ୍ୟ ଖାଇବାରେ ୟୁଜ୍। ଦେଖନ୍ତୁ, କେତେ ସହଜରେ ଜିନିଷ ଆପଣମାନେ ପାଇପାରିବେ ଆଉ କେତେ ସିମ୍ପଲ୍ ରେମେଡ଼ି, ଯେକୌଣସି ବ୍ୟକ୍ତି ୟାକୁ ତିଆରି କରିକି ଫେସ୍ର ୟୁଜ୍ କରିପାରିବେ। ଟିକେ ମସାଜଟା କରିବେ, ଆଖି ତଳେ ଏମିତି ବି କରିବେ, କାହିଁକିନା ଆଖି ତଳ ଶୀଘ୍ର କୁଞ୍ଚା ହେଇଯାଏ ଆଉ ପୁରା ମାନେ ଚମଡ଼ା ଗାଁ ଧୁକୁଡ଼ି ପଡ଼ିଲା ଲୋକ ଦେଖାଯାଏ, ଯାହାକି ସେମାନେ ବହୁତ ଏଜେଡ଼ ଦେଖାଯାଆନ୍ତି। ତ ଆପଣମାନେ ଏଇ ରେମେଡ଼ିଟା ପ୍ରତ୍ୟେକ ଦିନ ତିଆରି କରିକି ଫେସ୍ରେ ଆପ୍ଲାଏ କରନ୍ତୁ, ଜମା ବି ଆପଣଙ୍କର ଫେସ୍ କୁଞ୍ଚା ଆସିବ ନାହିଁ। ତା ସହିତ ଫେସ୍ ପୁରା ୟଙ୍ଗ ଦେଖାଯିବ, ତା ସହିତ ଫେସ୍ ପୁରା ଗ୍ଲୋ କରିବ। ୟାକୁ ଆପଣମାନେ ବେକରେ ମଧ୍ୟ ଆପ୍ଲାଏ କରିକି ମସାଜ କରିପାରିବେ। ଆଗକୁ ଆସୁଛୁ ବହୁତ ସାରା ପର୍ବପର୍ବାଣୀ, ନିହାତି ରୂପେ ସମସ୍ତେ ଟିକେ ସଜେଇ ହେବାକୁ ଭଲ ପାଆନ୍ତି ଆଉ ଫେସ୍କୁ ସୁନ୍ଦର କରିବା ପାଇଁ ଭଲ ପାଆନ୍ତି। ଆଉ ଡେରି ନକରି ଆପଣମାନେ ଏହି ରେମିଡ଼ିକୁ ଘରେ ତିଆରି କରନ୍ତୁ ଆଉ ଏବେଠୁ ଆପଣଙ୍କ ଫେସ୍ର ଆପ୍ଲାଏ କରନ୍ତୁ। ଦେଖିବେ, ପର୍ବପର୍ବାଣୀ ଆସିଲା ବେଳକୁ ଆପଣଙ୍କ ଫେସ୍ ପୁରା ଗ୍ଲୋ ଦେଖାଯିବ, ତା ସହିତ ୟଙ୍ଗ ଭଳିଆ ଦେଖାଯିବ, ତା ସହିତ ଆପଣଙ୍କ ଫେସ୍ର କୁଞ୍ଚାପଣ ମଧ୍ୟ ଦୂର ହେବ। ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିନେଲି। ଏବେ ଆମେ କ'ଣ କରିବା? ଫେସ୍କୁ ଆମେ ୱାଶ୍ କରି ଆଣିବା। ଦେଖନ୍ତୁ, ଫେସ୍କୁ ମୁଁ ଫେସ୍ ୱାଶ୍ରେ ଧୋଇ ଆଣିଛି। ଏବେ ଆମେ କ'ଣ କରିବା? ଗୋଟେ ଟାୱେଲରେ ପୋଛି ନେବା। ଦେଖନ୍ତୁ, ମୁଁ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ରେ ୱାଶ୍ କରି ଆଣିଛି। ତାପରେ କଟନ୍ କପଡ଼ାରେ ବା ଟାୱେଲରେ ମୁଁ ଫେସ୍କୁ ଦେଖନ୍ତୁ ପୋଛି ନେଇଛି। ଆଉ ଦେଖନ୍ତୁ, ମୋ ଫେସ୍ କେତେ ସୁନ୍ଦର ଗ୍ଲୋ କରୁଛୁ। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମୁଁ ଦେଖାଉଛି। ଆପଣମାନଙ୍କ ଫେସ୍ର ଯେତେ ସାରା କୁଞ୍ଚାପଣ ଦୂର ହେବ, ତା ସହିତ ଗୋଟେ ସୁନ୍ଦର ଫେସ୍ର ଗ୍ଲୋ ଆସିବ, ତା ସହିତ ଫେସ୍ ପୁରା ୟଙ୍ଗ ଭଳିଆ ଦେଖାଯିବ। ଯଦି ଆପଣମାନେ 40 ଏବଭ୍ ହେଇଯାଇଛନ୍ତି, ତ ଆପଣଙ୍କ ଫେସ୍ ପୁରା ଓଲ୍ଡ ଭଳିଆ ଦେଖାଯାଏ, ପୁରା ଫେସ୍ ପୁରା କୁଞ୍ଚା ହିଁ ଦେଖାଯାଏ, ଜମା ବି ଭଲ ଲାଗେ ନାହିଁ। ଦେଖନ୍ତୁ, ମୋର 40 ଏବଭ୍ ଏଜ୍। ଦେଖନ୍ତୁ, କେହି କହିବେ ମୋର 40 ଏବଭ୍ ଏଜ୍ ବୋଲି, ପୁରା ମୋର ଫେସ୍ ପୁରା ୟଙ୍ଗ। ମୁଁ ପ୍ରତ୍ୟେକ ଦିନ ଏଇ ରେମେଡ଼ିକୁ ୟୁଜ୍ କରେ। ପୁରା ସିମ୍ପଲ୍ ରେମେଡ଼ି, ସମସ୍ତେ ୟାକୁ ୟୁଜ୍ କରିପାରିବେ ଆଉ ସବୁ ଟାଇପ୍ର ସ୍କିନ୍ ୟାକୁ ୟୁଜ୍ କରିପାରିବେ। ଆଉ ଡେରି କାହିଁକି? ଆପଣମାନେ ତ ଭିଡ଼ିଓ ଦେଖିସାରିବେନି। ଆପଣମାନେ ରେମେଡ଼ି ଯାଆନ୍ତୁ, ତିଆରି କରନ୍ତୁ ଆଉ ଫେସ୍ର ପ୍ରତ୍ୟେକ ଦିନ ଆପ୍ଲାଏ କରନ୍ତୁ ଆଉ ଆପଣମାନେ ନିଜେ ହିଁ ରେଜଲ୍ଟ ପାଆନ୍ତୁ। ଆପଣମାନେ ଗୋଟେ ଥରରେ ଲାଇଭ୍ ପ୍ରୁଫ୍ ପାଇପାରିବେ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। Love you all.